କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 4ଟା 35ରେ ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି 18ତମ ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହରେ ଯୋଗଦେବେ। 11ଟା ବେଳକୁ ରାଜଭବନରୁ ସମ୍ମିଳନୀ ସ୍ଥଳ ଅଭିମୁଖେ ବାହାରିବେ। ସମାରୋହରେ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ଅଭିଭାଷଣ ରଖିବେ। ଏହାସହ 17 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ। ସେଠାରେ ପ୍ରାୟ 5 ଘଣ୍ଟା ବିତାଇବା ପରେ ପୁଣି ବିମାନବନ୍ଦର ଅଭିମୁଖେ ବାହାରିବେ। ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ପାଇଁ ଦିନ 11ଟା 20ରୁ 11ଟା 50 ମିନିଟ୍ ଯାଏଁ ରାଜଭବନରୁ ନାଲକୋ ଛକ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ମହାମହିମ ଆସୁଛନ୍ତି, ଭୁବନେଶ୍ୱରରେ ପହଞ୍ଚିବେ କିଛି ସମୟ ପରେ ଏବଂ କାଲି ପ୍ରବାସୀ ଭାରତୀୟ ଦିବସ ଉଦ୍ଯାପନୀ ସମାରୋହରେ ଯୋଗଦେବେ। ପୁରା ବ୍ୟବସ୍ଥା ଏଥିପାଇଁ କିଭଳି ରହିଛି ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଭୁବନେଶ୍ୱରରେ ପହଞ୍ଚିଯିବେ ଏବଂ ପହଞ୍ଚିବା ପରେ ଆସନ୍ତାକାଲି ଯେହେତୁ ପ୍ରବାସୀ ଭାରତୀୟ ଦିବସର ଶେଷ ଦିନ ଅଛି ଏବଂ ଉଦଯାପନୀ ଅବସର ମଧ୍ୟ ରହିଛି, ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ପହଞ୍ଚିବା ପରେ ସିଧାସଳଖ ଭାବରେ ରାଜଭବନ ଅଭିମୁଖେ ଯାତ୍ରା କରିବେ ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବେ। ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା, ଯୋଉ ପ୍ରବାସୀ ଦିବସ ଯୋଉ ସମ୍ମିଳନୀ ହଉଛି, ସେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ତ ନିଶ୍ଚିତ ରୂପରେ କହିପାରିବା, ପ୍ରବାସୀ ଭାରତୀୟ ଦିବସ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାର ଉଦ୍ଘାଟନ କରିଥିଲେ। ଏବଂ ଯଦି ଦେଖିବା, ଆସନ୍ତାକାଲି ଉଦଯାପନୀ ଅବସରରେ ମଧ୍ୟ ରାଷ୍ଟ୍ରପତି ଏଥିରେ ଯୋଗଦାନ କରିବେ। ଏବଂ ପ୍ରବାସୀ ଭାରତୀୟ ରାଜ୍ୟରେ ଯେହେତୁ ପ୍ରଥମ ଥର ପାଇଁ ହଉଛି ଏବଂ ଅନେକ ପ୍ରବାସୀ ଭାରତୀୟ ଯୋଉମାନେ ରହିଛନ୍ତି, ସେମାନେ ଓଡିଶା ଆସିଛନ୍ତି। ଏବଂ ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସରେ ଆମେ ଦେଖିଛେ, ଓଡିଶାର ଯୋଉ କଳାକୃତି ରହିଛି, ଓଡିଶାର ଯୋଉ ପରମ୍ପରା ରହିଛି, ଓଡିଶାର ଯୋଉ ଭାସ୍କର୍ଯ୍ୟ ରହିଛି, ସେସବୁକୁ ମଧ୍ୟ ସେଠାରେ ପ୍ରତିପାଦିତ କରାଯାଇଛି। ଏବଂ ଗୋଟେ ଯୋଉ ପ୍ରବାସୀ ଭାରତୀୟ ମାନେ ଆସିବେ, ନିଶ୍ଚିତ ରୂପରେ ସେମାନେ ଗୋଟେ ଓଡିଶାର ଗୋଟେ ଯଦି ଆମେ କହିପାରିବା ଉତ୍କୃଷ୍ଟର କଳା କ୍ଷେତ୍ରର ଓଡିଶା ଭୂମି, ନିଶ୍ଚିତ ରୂପରେ ସେ କ୍ଷେତ୍ରରେ ଆମେ ଦେଖିବା ଗୋଟେ ସୁନ୍ଦର ପ୍ରତିଛବି ଓଡିଶାର ନିଶ୍ଚିତ ରୂପରେ ନେଇକି ପ୍ରବାସୀ ଭାରତୀୟ ମାନେ ଯିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଏଇ ଯୋଉ ଗସ୍ତକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ ଗ୍ରହଣ କରାଯାଇଛି। ଯଦି ଆମେ ଦେଖିବା, କାଲି ଯେତେବେଳେ ରାଷ୍ଟ୍ରପତିଙ୍କର ଆଜି ପହଞ୍ଚିବା ପରେ ନିଶ୍ଚିତ ରୂପରେ ରାଜଭବନ ଯିବେ, ସେତେବେଳେ ସ୍ୱତନ୍ତ୍ର କାରକେଡରେ ରାଜଭବନକୁ ଯିବେ ରାଷ୍ଟ୍ରପତି। ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ଆମେ ଜାଣିଛେ କି ରାଷ୍ଟ୍ରପତି ପହଞ୍ଚିବା ପରେ ଯେତେବେଳେ ରାଜଭବନରୁ ବାହାରିବେ ଏବଂ ଲୋକସଭା ଭବନକୁ ଯିବେ, ତ ନିଶ୍ଚିତ ରୂପରେ ଯୋଉ ପ୍ରବାସୀ ଭାରତୀୟ ଦିବସକୁ ଯିବେ, ତ ନିଶ୍ଚିତ ରୂପରେ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ କରାଯାଇଛି। ଯୋଉ ଯଦି ଆମେ ଦେଖିବା, ଯୋଉ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଉ ଜନତା ମାନେ ରହିବେ, ଯୋଉମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିବେ, ତାଙ୍କୁ ସାକ୍ଷାତ କରିବାକୁ ଆସିବେ, ତାଙ୍କର ଗୋଟେ ଝଲକ ଦେଖିବାକୁ ଆସିବେ, ନିଶ୍ଚିତ ରୂପରେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ ନିଆଯାଇଛି ଏବଂ ଟ୍ରାଫିକ କଟକଣା ମଧ୍ୟ ରହିଛି। ଆମେ ଯଦି ଦେଖିବା, କାଲି ଦିନ ପାଖାପାଖି 11ଟା 11:30ରୁ ପାଖାପାଖି ଆମେ ଦେଖିବା କଟକଣା, ଟ୍ରାଫିକ କଟକଣା ମଧ୍ୟ ରହିଛି ନାଲକୋ ଛକ ପର୍ଯ୍ୟନ୍ତ, ସିଧାସଳଖ ରାଜଭବନରୁ ନାଲକୋ ଛକ ପର୍ଯ୍ୟନ୍ତ ମଧ୍ୟ।
ନିହାତି ଟ୍ରାଫିକ କଟକଣା ରହିଛି, ଯେହେତୁ ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ପାଇଁ ନାଲକୋ ଛକ ଯାଏଁ, ରାଜଭବନରୁ ନାଲକୋ ଛକ ଯାଏଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯିବ ଦିନ 11ଟା 20ରୁ 11ଟା 50 ଯାଏଁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଯୋଗଦେବେ ଏବଂ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।